ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ନେତାଜୀ ସୁଭାଷ ସେନାର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବା ଅନୁଷ୍ଠାନ ନେତାଜୀ ସୁଭାଷ ସେନାର ଚତୁର୍ଥ ବାର୍ଷିକ ଉତ୍ସବ ଆଜି ତାଳଚେର ବାଇପାସ୍ ସ୍ଥିତ ହୋଟେଲ ଗ୍ରୀନ୍ ପାର୍କର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ସେନାର ଉପଦେଷ୍ଟା ହରମୋହନ ମିଶ୍ରଙ୍କ ପୌରୋହିତ୍ୟର ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଭୂତି ସାହୁ, ବାପି ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ମହାରଣା, ହିମାଂଶୁ ପଟ୍ଟନାୟକ ଓ ନାରୀ ନେତ୍ରୀ ଉର୍ମିଳା ଦେହୁରୀ ଯୋଗଦେଇ ସର୍ବପ୍ରଥମେ ମହାପୁରୁଷ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ଧୂପ ଓ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ସେନାର ଉପଦେଷ୍ଟା ଶ୍ରୀ ମିଶ୍ର ନେତାଜୀ ସୁଭାଷ ସେନାର ବାର୍ଷିକ ବିବରଣୀ, ଅତିଥି ପରିଚୟ ଓ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିଥିଲେ। ନେତାଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ଯୁବବର୍ଗ ମୁଖ୍ୟସ୍ରୋତରେ ସାମିଲ ହେବାକୁ ମୁଖ୍ୟ ଅତିଥିଙ୍କ ସାରଗର୍ଭକ ବକ୍ତୃତା ଦ୍ୱାରା ଆହ୍ୱାନ ଦିଆଯାଇଥିଲା। ନେତାଜୀ ସୁଭାଷ ସେନାର ସମସ୍ତ ସଦସ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ସମଲ, କଣିହାଁ, ପାଲଲହଡ଼ା, ଛେଣ୍ଡିପଦା, ପରଜଙ୍ଗ, କଙ୍କଡ଼ାହାଡ଼, ତାଳଚେର ଏବଂ ଅନୁଗୁଳ ପ୍ରଭୃତି ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ବସନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସତ୍ୟଶମ୍ଭୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କେହି ପାଳନ କରୁନାହାନ୍ତି, ଆମେ ପାଳନ କରୁଛୁ ଆଉ ତାଙ୍କ ବଂଶଧର ବୋଲି। ଆଉ ଛୋଟିଆ କଥାରେ ଖାଲି ଗାଳି ଗୁଲଜ କରିକିରି ତଡ଼ି ଆଣିବ ଖଣ୍ଡା ତରୱାଲ ଧରିକିରି। ସୁଭାଷ ବୋଷ କହିଲେ, ତମେ ଯାହାକୁ ତଡ଼ିବ ସେ ତମ ନିଜ ଲୋକ ହେଇଥିବ, ତମେ ଯାଇକିରି ପାକିସ୍ତାନ ଆଡ଼େ ତଡ଼ିକି ଯାହା କରିବା କଥା କର, ଏଇଟା କର।
ସୁନ୍ଦର କାର୍ଯ୍ୟକ୍ରମ ପ୍ରଥମ ଜନ୍ମଦିବସ ପାଳନ କରାଯାଉଛି। ଏଠି ଆମେ ଶତାବ୍ଦୀ ନେତାମାନଙ୍କ ସାଂସଦ ନାୟକ ସାଂସଦ ମହେଶ ଭାଇ। ଆଗାମୀ ଦିନରେ ମଧ୍ୟ ଆମର ସୁଭାଷ ଚନ୍ଦ୍ରଙ୍କ ନାଁରେ ଗୋଟିଏ ପାର୍କ ନିର୍ମାଣ ହେବ। ଭବିଷ୍ୟତ ଜାଗା ଅଛି, ସେ ଜାଗାକୁ ପରିଷ୍କାର ହେଇକି ପଡ଼ିଛି। ତା ବହୁତ ସୁନ୍ଦର ପଦକ୍ଷେପ ନିଆହେଲା। ମାନେ ସାଂସଦ କଥା କହିଲେ କି ଚାମଡ଼ା ମୁଣ୍ଡ ଦେଇ ଏରିଆ ଜାଗା ଯାଉଛି, ଚାମଡ଼ା ତରଫରୁ ତାକୁ କରାଯିବା ପାଇଁ ମୁଁ ବି ସେଥିରେ ନିହାତି ଆମେ ଚାମଡ଼ା ତରଫରୁ
ହଁ।
ଉନ୍ନତି କାମ ଯାହା ଦରକାର କରିବୁ।
ଆମ ନେତାଜୀ ଜୟନ୍ତୀରେ ଆଜି ଆମର ମାନେ ମେସେଜ ରହିବ ଆମ ତାଳଚେରବାସୀଙ୍କୁ। ଆମେ ବେହତର ଜାଣିଥିବା ଯେ ଆମ ତାଳଚେରବାସୀ ନେତାଜୀଙ୍କ ବିଷୟରେ ଆଉ କିଛି କହିବା ଆବଶ୍ୟକ ନାହିଁ, କାରଣ ସମସ୍ତେ କଥା ନା କଥା ଜାଣିଛନ୍ତି। କିନ୍ତୁ ଆଜି ଯଦି ମନେ ରଖିବା, ତାଙ୍କୁ ମନେ ରଖୁଛେ ଆମେ କ'ଣ ପାଇଁ? ସେ ସମାଜ ପାଇଁ, ଜାତି ପାଇଁ କିଛି କରିଥିବା ଯୋଗୁଁ ଆଜି ଆମେ ତାଙ୍କୁ ମନେ ରଖୁଛନ୍ତି। କିନ୍ତୁ ସ୍ୱାଧୀନତାର 76 ବର୍ଷ ପରେ ଆମେ ଏଇଠି ମୌଳିକ ସୁବିଧା, ସ୍ୱାଧୀନତା ପାଇଛନ୍ତି ବୋଲି ଅନୁଭବ କରୁଛନ୍ତି କି? ଯଦି ଆମେ ନିଜକୁ ପ୍ରଶ୍ନ କରିବା, ତାହେଲେ ନିଶ୍ଚିତ ଭାବେ ଜାଣିବା ଯେ ମୌଳିକ ସୁବିଧା ବୋଲି ଯେଉଁ ଜିନିଷ ଆମେ ଆଜି ତାଳଚେରବାସୀ ମିଳିଲା ଭଳି ଲାଗୁନି। ତେଣୁ ଆଗାମୀ ଦିନରେ ଆପଣମାନଙ୍କୁ ଅନୁରୋଧ ଯେ ଏଇ ଯେଉଁ ମହାପୁରୁଷମାନଙ୍କ ଜୀବନୀକୁ ଅନୁସରଣ କରି ଆମକୁ ବହୁତ ଜିନିଷ ସଂଗ୍ରାମ କରିବାର ଅଛି। କେବଳ ଆମର ମୌଳିକ ସୁବିଧା, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ଆଜି କିଛି ବି ଆମେ ପାଉନୁ। ସବୁ କ୍ଷେତ୍ରରେ ବିପର୍ଯ୍ୟସ୍ତ ଚାଲିଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଆପଣମାନଙ୍କୁ ଅନୁରୋଧ ଯେ ଆଗାମୀ ଦିନରେ ଯେଉଁ ପ୍ରକାର ଆମର ଓ ଜିଲ୍ଲା ପାଇଁ ହଉ କି ସ୍ୱାସ୍ଥ୍ୟ ସେବା ପାଇଁ ହଉ, ମେଡ଼ିକାଲ କଲେଜ ପାଇଁ ହଉ, ଯେଉଁ ପ୍ରକାର କିଛି ଲୋକ ଆଗ୍ରହ ରଖୁଛନ୍ତି, ତାଙ୍କୁ ସପରିବାର କି ସ୍ୱ ଇଏରେ ଆମକୁ ଆପଣ ସ୍ୱଇଚ୍ଛାରେ ଆସିକି ତାକୁ ସମର୍ଥନ କରନ୍ତୁ। ସମର୍ଥନ କରିବା ସହିତ ନିଜ ନିଜ ଅଧିକାର ସାବ୍ୟସ୍ତ କରନ୍ତୁ।
ପହଞ୍ଚିଲେ ବର୍ମାରୁ। କୋଉଠି? ଇମ୍ଫାଲରେ। ଏବଂ 6 ଏପ୍ରିଲ ନାଗାଲାଣ୍ଡର କୋହିମାରେ they hoisted the flag, tricolour colour flag, ଭାରତର ପତାକା। Says in English said there, "We are born to administer, you are born to be administrator." ଆମେ ଜନ୍ମ ହେଇଛୁ ଆଡମିନିଷ୍ଟ୍ରେଟର ହିସାବରେ, ଆଡମିନିଷ୍ଟ୍ରେଟର ହିସାବରେ। ତମେ ଜନ୍ମ ହେଇଛ ଶାସିତ, ଆମେ ଶାସକ, ତମେ ଶାସିତ ଭାରତୀୟ ମାନଙ୍କ। ଆଜି ସେଇ ଭାରତର ବ୍ୟକ୍ତି ବିଶେଷ ତାଙ୍କୁ ଇଲେକ୍ସନରେ ଜିତେଇକି ତାକୁ ପ୍ରଧାନମନ୍ତ୍ରୀ କରିଛନ୍ତି। ସେ ଇଂଲଣ୍ଡରେ ଧ୍ୱଂସ ହୁଏ, ଏହା ପ୍ରମାଣିତ କରିଛି ଆଜି ମଧ୍ୟ ଆଧୁନିକ ଯୁଗରେ ଆମେ ପ୍ରମାଣିତ କରିଛୁ। ଏବଂ 1945 ଅଗଷ୍ଟ 6 9ରେ